ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖ। ଗୋଆ କାମ କରିବାକୁ ଯାଇ ଘରକୁ ଫେରୁଥିବା ବେଳେ ଗୁଣ୍ଟୁର ନିକଟରେ ଟ୍ରେନ୍ରୁ ଖସିଗଲା ସୁନ୍ଦରଗଡ଼ର ସୁରେଶଙ୍କ ଜୀବନ। ମୃତଦେହକୁ ଆଣିବାକୁ ଜିଲ୍ଲାପାଳଙ୍କୁ କାନ୍ଦି କାନ୍ଦି ଗୁହାରି କଲେ କୁନି ଝିଅ ଓ ମା। ସରକାରୀ ସ୍ୱାସ୍ଥ୍ୟସେବା ସହ ଜଡ଼ିତ କର୍ମଚାରୀଙ୍କ ଏସ୍ମା ଲାଗୁ। ଆଜିଠାରୁ ଆସନ୍ତା 6 ମାସ ପାଇଁ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ରୋକ। ନର୍ସ, ପାରାମେଡିକ୍ସ ଓ ଟେକ୍ନିସିଆନଙ୍କ ପାଇଁ ଲାଗିଲା ଏସ୍ମା। ଛିଡୁନି ବିଜେପିର ମୁଖ୍ୟମନ୍ତ୍ରୀ ଦ୍ୱନ୍ଦ୍ୱ। ରେଜଲ୍ଟର 4 ଦିନ ପରେ ବି ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ଆଗାମୀ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ରେସ୍ରେ ଅନେକ ନେତା। ବିଜେପିକୁ ଘାରିଛି କି ଅସନ୍ତୋଷର ଭୟ? ଧାନ ଅମଳ ସମୟରେ ଦୁଃଖ ଦେଇଗଲା ବାତ୍ୟା ମିଗଜୋମ୍। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା। ବିଲରେ ଲହଡ଼ି ଭାଙ୍ଗିଲା ପାଣି, ଭାସିଲା ପାଚିଲା ଧାନ। ଧୋଇ ହୋଇଗଲା ବର୍ଷଯାକର ପରିଶ୍ରମ। 12 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିପୁଳ ବିଜୟ ପରେ ବିଜେପିର ଓଡ଼ିଶା ପ୍ଲାନ୍। ଡକରା ପାଇବା ପରେ ଦିଲ୍ଲୀ ଗଲେ ମନମୋହନଙ୍କ ସମେତ ଦଳୀୟ ବିଧାୟକ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ବ୍ଲୁ ପ୍ରିଣ୍ଟ। ବିଜେଡିର ଦମ୍ଭୋକ୍ତି, ଓଡ଼ିଶାରେ କାମ କରିବନି ରଣନୀତି। ସହଜ ହେବ ମାଟ୍ରିକ ପରୀକ୍ଷା ପ୍ରସ୍ତୁତି। ତିଆରି ହେଉଛି ପ୍ରଶ୍ନପତ୍ର ବ୍ୟାଙ୍କ। ସବୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ଭିନ୍ନ ଭିନ୍ନ ମତ ଦେଲେ ଶିକ୍ଷାବିତ୍। ଉଠିଲା ପ୍ରଶ୍ନ, ପରୀକ୍ଷାର କିଛି ମାସ ପୂର୍ବରୁ କେତେ ସହାୟକ ହେବ ଏହି ବ୍ୟବସ୍ଥା? ଦ୍ୱନ୍ଦ୍ୱରେ ପଡ଼ିବେ କି ପରୀକ୍ଷାର୍ଥୀ? ଏବଂ ଅପରାଧୀଙ୍କୁ ଧରିବା ହେବ ସହଜ। ଦାଗୀଙ୍କ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ରଖିବ କମିଶନରେଟ୍ ପୋଲିସ। ଗୋଟିଏ କ୍ଲିକ୍ରେ ମିଳିବ ଅପରାଧର ପୁରା ଚିଠା। ସ୍କାନିଂ ମେସିନ୍ରେ ତଥ୍ୟ ସଂଗ୍ରହ ନେଇ ଥାନା ଅଧିକାରୀଙ୍କୁ ଦିଆଗଲା ତାଲିମ। ସରକାରୀ ସ୍ୱାସ୍ଥ୍ୟସେବା ସହ ଜଡ଼ିତ କର୍ମଚାରୀଙ୍କ ପାଇଁ ଏସ୍ମା ଲାଗୁ କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ଆସନ୍ତା 6 ମାସ ପାଇଁ ଧାରଣାରେ ବସିପାରିବେନି ସ୍ୱାସ୍ଥ୍ୟ କର୍ମଚାରୀ। ନର୍ସ, ପାରାମେଡିକ୍ସ ଓ ଟେକ୍ନିସିଆନଙ୍କ ପାଇଁ ଏହି ଏସ୍ମା ଲାଗୁ କରାଯାଇଛି। ଏଥିସହ ତୃତୀୟ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ବି ଏହା ଲାଗୁ ହେବ। ଏହି କର୍ମଚାରୀଙ୍କ ଆନ୍ଦୋଳନ ଉପରେ ରୋକ ଲାଗିଛି। ରାଜ୍ୟର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହା ଦରକାର ବୋଲି ରାଜ୍ୟ ସରକାର କହିଛନ୍ତି। ଆନ୍ଦୋଳନ ହେଲେ ସ୍ୱାସ୍ଥ୍ୟସେବାରେ ବାଧା ସୃଷ୍ଟି ହେଉଥିବାରୁ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଫଳାଫଳ ଆସିବାର 4 ଦିନ ବିତିଗଲାଣି, କିନ୍ତୁ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରୁନାହିଁ ବିଜେପି। ଏହି ତିନିଟି ଯାକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନେକ ଦାବିଦାର ଥିବାରୁ ଦଳୀୟ ନେତୃତ୍ୱ ପାଇଁ ନେତା ବାଛିବା ସମସ୍ୟା ସୃଷ୍ଟି କରିଛି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଓ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଦଳ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ କିଏ ହେବ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି।
ହିନ୍ଦୀ ହାର୍ଟଲାଣ୍ଡ ପାଇବ ତିନି ନୂଆ ମୁଖ୍ୟମନ୍ତ୍ରୀ। ପୁରୁଖା ନେତାଙ୍କ ମାର୍ଗଦର୍ଶନରେ ସ୍ଥିତି ମଜବୁତ କରିବ ଦଳ। ଆଗକୁ ସାଧାରଣ ନିର୍ବାଚନ ରହିଛି। ବିରୋଧୀ ବି ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ଅଛନ୍ତି। ଅନ୍ୟପଟେ ଦଳ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆଶାୟୀ ମଧ୍ୟ ଅନେକ ଅଛନ୍ତି। ଯଦି ଚେହେରା ଠିକ୍ ନ ହେବ, ତାହେଲେ ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ ନେତାଙ୍କ ଅସନ୍ତୋଷ ବୁମେରାଂ ହୋଇପାରେ। ତିନି ରାଜ୍ୟ ହିନ୍ଦୀ ହାର୍ଟଲାଣ୍ଡରେ ବିଜେପି ବାଜିମାତ କରିବା ପରେ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି। ତେଣୁ ଫଳାଫଳ ଗଣତିର 3 ଦିନ ପରେ ବି ଏଯାବତ୍ ବିଜେପିର ଶୀର୍ଷ ନେତା ନୀରବ ରହିଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ 4.5 ଘଣ୍ଟା ଧରି ବୈଠକ ବସିଥିଲା, ଯେଉଁଥିରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେଇଥିଲେ। ଅନ୍ୟପଟେ ଦଳର ପୁରୁଖା ନେତା ନିଜ ନିଜ ଶୈଳୀରେ ଦିଲ୍ଲୀ ନେତାଙ୍କୁ ନିଜ ସପକ୍ଷରେ ବିଧାୟକ ଅଛନ୍ତି ବୋଲି ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଲୋକଙ୍କୁ ଭେଟି ବିଜୟର ଖୁସି ମନାଉଥିବା ବେଳେ ରାଜସ୍ଥାନରେ ବସୁନ୍ଧରା ରାଜେ ସିନ୍ଧିଆ ଘରେ ବିଧାୟକ ଡକାଇବା ଆରମ୍ଭ କରିଛନ୍ତି।
ଆସାମରେ ଭାରତୀୟ ଜନତା ପାର୍ଟି ଜିତିବା ପରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ହିମନ୍ତ ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ସର୍ବାନନ୍ଦ ସୋନୋୱାଲଙ୍କୁ କେନ୍ଦ୍ରମନ୍ତ୍ରୀ କରାଇଥିଲେ କେନ୍ଦ୍ରୀୟ ନେତୃତ୍ୱ।
ମଧ୍ୟପ୍ରଦେଶରେ ଶିବରାଜ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଏବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ପ୍ରହ୍ଲାଦ ସିଂ ପଟେଲ ଏବଂ କୈଳାସ ବିଜୟବର୍ଗୀୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଅଛନ୍ତି। ସେହିପରି ରାଜସ୍ଥାନରେ ଶୀର୍ଷ ପଦବୀ ପାଇଁ ଅନେକ ନାଁ ଚର୍ଚ୍ଚା ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଅର୍ଜୁନ ରାମ ମେଘାୱାଲ, ରାଜ୍ୟ ବିଜେପି ସଭାପତି ସିପି ଯୋଶୀ ଏବଂ ରାଜ୍ୟର ପ୍ରମୁଖ ନେତ୍ରୀ ଦିଆ କୁମାରୀ ଏବଂ ମହନ୍ତ ବାଲକନାଥ ମଧ୍ୟ ସିଏମ୍ ରେସ୍ରେ ଅଛନ୍ତି। ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବ୍ୟତୀତ ରାଜ୍ୟ ବିଜେପି ସଭାପତି ଅରୁଣ କୁମାର ସାଓ, ବିରୋଧୀ ଦଳ ନେତା ଥିବା ଧରମଲାଲ କୌଶିକ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀ ମଧ୍ୟ ସିଏମ୍ ରେସ୍ରେ ଅଛନ୍ତି।
कांग्रेस चुनाव हारने के कारण ढूंढ रही है और ईवीएम पर प्रश्न खड़े करना, ये उनकी, मुझे ऐसा लगता है कि सद्बुद्धि मिलनी चाहिए। इतने बड़े नेता, आपको लोकतंत्र में व्यवस्था पर कोई विश्वास नहीं है। कर्नाटक और हिमाचल के अंदर आपको विश्वास है और देश के अंदर बाकी अगर भाजपा चुनाव जीतती है तो आपको ईवीएम पर प्रश्न खड़ा करते हैं। तो ये तो कांग्रेस अपना अस्तित्व खो रही है, उसका वो कारण ढूंढ रहे हैं कि हम क्या कारण करें।
ଟିକେ ମନେ ପକାନ୍ତୁ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନର କଂଗ୍ରେସ ସ୍ଥିତି। ନିର୍ବାଚନ ହାରିବା ପଛରେ ଦଳୀୟ ନେତାଙ୍କ କନ୍ଦଳ ଗୋଟିଏ ପ୍ରମୁଖ କାରଣ କୁହାଯାଏ। ସେ ବାଘେଲ ଟିଏସ୍ ସିଂଦେଓ ହୁଅନ୍ତୁ ଅବା ପାଇଲଟ ଗେହଲଟ। ତେଣୁ ବିଜେପିକୁ ମଧ୍ୟ ଏହି କନ୍ଦଳ ଭୟ ଘାରିଛି ବୋଲି କୁହାଯାଉଛି। Bureau report, Kanak news.
ନୂଆବର୍ଷରେ ନୂଆ ରୂପ ପାଇବ ପୁରୀ ବଡ଼ଦାଣ୍ଡ। ଶ୍ରୀମନ୍ଦିରରେ ହେବ ଶୃଙ୍ଖଳିତ ଦର୍ଶନ। ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀଜୀଉଙ୍କ ଦର୍ଶନ। ଏଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ମର୍ଚିକୋଟ ଛକରୁ ଶ୍ରୀନଅର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠା ଦୋକାନୀଙ୍କୁ ହଟାଯାଇଛି। ଆଉ ଭେଣ୍ଡିଂ ଜୋନ୍ ମୁକ୍ତ ହୋଇଛି ମରିଚିକୋଟ ଛକର ବଡ଼ଦାଣ୍ଡ। ସେପଟେ ଟନେଲ ଛାୟା ସେଡ୍ ପାଇଁ ଆରମ୍ଭ ହୋଇଛି ସର୍ଭେ। ନୂଆ ରୂପ ପାଇବ ପୁରୀ ବଡ଼ଦାଣ୍ଡ। ଶୃଙ୍ଖଳିତ ହେବ ଜଗା ଦର୍ଶନ। ଏସି ଟନେଲ ପାଇଁ ସେଡ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ। ନୂଆ ବର୍ଷରୁ ନୂଆ ରୂପ ପାଇବ ପୁରୀ ବଡ଼ଦାଣ୍ଡ। ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ଦର୍ଶନ। ଭକ୍ତଙ୍କ ଦର୍ଶନ ପାଇଁ ଆରମ୍ଭ ହେଲା ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଡ୍ ନିର୍ମାଣ ପାଇଁ ହେଉଛି ଲ୍ୟାଣ୍ଡ ସର୍ଭେ। ମର୍ଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଟନେଲଟି ବଡ଼ଦାଣ୍ଡର ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ପାର୍ଶ୍ୱରେ ନିର୍ମାଣ କରାଯିବ। ଓବିସିସି ପକ୍ଷରୁ ଏନେଇ ଠିକା ସଂସ୍ଥା ଦ୍ୱାରା ସର୍ଭେ କରାଯାଇ ନିର୍ମାଣ ଆରମ୍ଭ କରାଯିବ। ଡିଜାଇନ ଅନୁସାରେ 84 ମିଟର ଲମ୍ବା, 12 ମିଟର ଚଉଡ଼ା, 5 ଲେୟାର ବିଶିଷ୍ଟ ହେବ ଏହି ଟନେଲ। 84 ମିଟର ଲମ୍ବା ସେଡ୍ରେ ପ୍ରାୟ 15ଟି ଖୁଣ୍ଟି ଓ ସମ୍ପୂର୍ଣ୍ଣ ପାଲ ଆଚ୍ଛାଦିତ ଏସି ଟନେଲ ଡିଜାଇନ ସେଡ୍ ସହ ଷ୍ଟିଲ୍ ବ୍ୟାରିକେଡ୍, ବସିବା ପାଇଁ ବ୍ୟବସ୍ଥା ଆଦି ସୁବିଧା କରାଯାଉଛି। ଡିସେମ୍ବର 25 ସୁଦ୍ଧା ଏହି କାର୍ଯ୍ୟ ସରିବ।
ଇଏ 12 ମିଟର ଚଉଡ଼ାରେ ଲମ୍ବା 84 ମିଟରର ଗୋଟେ ଏସି ଟନେଲ ବନା ହେଉଛି, ଯେଉଁଟେ ପ୍ରତି ମିଟର ମିଟରରେ ରେଲିଂ ରହିବ, SS railing with bench ରହିବ। କିଛି ଯଦି ଆଗକୁ ଗହଳି ଅଧିକ ହେଲେ ସେ ବେଞ୍ଚରେ ଶ୍ରଦ୍ଧାଳୁମାନେ ଟିକେ ବସିପାରିବେ। ବହୁତ ଅର୍ଜେନ୍ସି ଅଛି, 25 ଡିସେମ୍ବର 25 ଭିତରେ ଆମକୁ ସାରିବା ପାଇଁ।
ଯେହେତୁ ଯେଉଁମାନେ ପେଟ ପାଟଣା ପାଇଁ ସେଠି ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ଅଛନ୍ତି, ତାଙ୍କର କୌଣସି ଅଲ୍ଟରନେଟିଭ୍ ଆମେ ଦେଇପାରି ନଥିଲୁ, ସେଥିପାଇଁ ସେମାନେ ଯାଉନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଅଲ୍ଟରନେଟିଭ୍ ତାଙ୍କ ପାଇଁ ସ୍ଥାନ ନିରୂପଣ କରିଛୁ ଏବଂ ସେମାନେ ମଧ୍ୟ ଇଚ୍ଛୁକ ଅଛନ୍ତି ସେଟାକୁ ଯିବା ପାଇଁ। ତେଣୁକରି ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ସେଠି ଅଛନ୍ତି, ତାଙ୍କର ବିଭିନ୍ନ ସଂଘ ସହିତ ଆମେ ଆଲୋଚନା କରିସାରିଛୁ, ତାଙ୍କର ସମସ୍ତେ ରାଜି ମଧ୍ୟ ଅଛନ୍ତି।
ଏପଟେ ଭକ୍ତଙ୍କ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପଦକ୍ଷେପ ସ୍ୱରୂପ ନୋ ଭେଣ୍ଡିଂ ଜୋନ୍ ହେବ ବଡ଼ଦାଣ୍ଡ। ପ୍ରାରମ୍ଭିକ ପର୍ଯ୍ୟାୟରେ ମର୍ଚିକୋଟ ଛକରୁ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ହଟାଯାଇଛି ଉଠା ଦୋକାନ। ମର୍ଚିକୋଟ ଛକର ଉଭୟ ପାର୍ଶ୍ୱରେ ଥିବା 500ରୁ ଉର୍ଦ୍ଧ୍ୱ ଉଠା ଦୋକାନକୁ ହଟାଯାଇ ସେମାନଙ୍କୁ ଜଗନ୍ନାଥ ବଲ୍ଲଭରେ ଭେଣ୍ଡିଂ ଜୋନ୍ କରାଯାଇ ଥଇଥାନ କରାଯିବ। ଆଉ କ୍ଷତିପୂରଣ ବାବଦରେ ଦୋକାନ ପିଛା ମାସିକ 15,000 ଟଙ୍କା 2 ମାସ ଦିଆଯିବ। ସେପଟେ ଥଇଥାନ ନୀତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଠା ଦୋକାନୀ।
ଏଇଟା ହଠାତ୍ କିନା ଗୋଟେ 3 ଦିନ ନିଷ୍ପତ୍ତି ନେଇକି ସେମାନଙ୍କୁ ଉଚ୍ଛେଦ କରିକି ତାଙ୍କୁ ଉଚିତ ଥଇଥାନ ଭରଣ ପୋଷଣ ସେମାନଙ୍କୁ ଠିକ୍ରେ ହେଲାନି। ସର୍ବନିମ୍ନ 15,000 ଆଗେ କ'ଣ ଗୋଟେ ଭଡ଼ା ରହୁଥିବା ଲୋକ ମାସକୁ ଦେଉଛି 6,000 7,000 ଘର ଭଡ଼ା, ତାର ପିଲାମାନେ ଅଛନ୍ତି, ଚଳିବେ କେମିତି?
ଖାଲି ଏଇଆ ନୁହଁ ଯେ ଭକ୍ତମାନଙ୍କର ସୁବିଧା ହେଇଗଲେ ବିକାଶ ହେଇଯିବ। ଆମେ ବି ଆମର ଦୋକାନ ତ୍ୟାଗ କରିଛୁ, କିନ୍ତୁ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ଦରକାର ଯେ ଯେଉଁମାନଙ୍କୁ ଉଚ୍ଛେଦ କରିଛି ତାଙ୍କୁ କେମିତି ଉପଯୁକ୍ତ ଥଇଥାନ ଏବଂ ତାଙ୍କର ଯେଉଁ ଅସୁବିଧା ଦୂର କରିବା ପାଇଁ ଯେଉଁ ରାଶି, ତା ରାଶିକୁ 700 ଟଙ୍କା କରାଯାଉ।
କିଭଳି ଭକ୍ତମାନେ ସୁରୁଖୁରୁରେ ଯାଇପାରିବେ, ସେଥିପାଇଁ ଡେଡିକେଟେଡ୍ ତାଙ୍କ ପାଇଁ ଗୋଟେ କରିଡର ପାଇଁ ବା ସେଡ୍ ପାଇଁ ହେଉଛି ବ୍ୟବସ୍ଥା କରାଯାଉଛି, ଯେଉଁଠି ସମସ୍ତ ଭକ୍ତମାନଙ୍କର ଫିଡ଼ବ୍ୟାକ୍ ଯେଉଁ ଦେଇଥିଲେ, ସେଥିପାଇଁ ରାଜ୍ୟ ସରକାର ତାକୁ କିଭଳିଆ ନେବେ, ସେଥିପାଇଁ ଆମେ ମରିଚକଟ ପାଖରୁ ତାକୁ ପ୍ଲାନିଂ ରହିଛି।
ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହା ପୂର୍ବରୁ ନୂଆ ରୂପ ପାଇବ ଶ୍ରୀକ୍ଷେତ୍ର।
ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠା ଫିକା ଗୋଲାପୀରେ ଝଲସିବ। ଏସି ଟନେଲ ସେଡ୍ ଦେଇ କରିବେ ମହାପ୍ରଭୁଙ୍କ ଦର୍ଶନ। ଆଉ ଏହାକୁ ନେଇ ଏବେ ଜୋରସୋରରେ ଲାଗିପଡ଼ିଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାତ୍ୟା ଯାଇଛି, ହେଲେ ଦୁଃଖ ଆଣିଦେଇଛି। ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ବର୍ଷାରେ ପାଚିଲା ଧାନ ନଷ୍ଟ ହେବା ସହ ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି। ମାଲକାନଗିରିର କାଲିମେଳା, ଗଞ୍ଜାମର କୁକୁଡ଼ାଖଣ୍ଡି, କୋରାପୁଟର ପଟାଙ୍ଗି ଆଉ କଳାହାଣ୍ଡି ଜୟପାଟଣାର ଚାଷୀ ଏବେ ଚିନ୍ତାରେ। ବର୍ଷଯାକର ପରିଶ୍ରମ ଅମଳ ବେଳେ ବର୍ଷା ପାଣିରେ ନଷ୍ଟ ହୋଇଯାଇଛି, ଆଉ ଚାଷୀ ମୁଣ୍ଡରେ ହାତ ଦେଇଛି। ମିକ୍ସୋମ୍ ଦେଖାଇଲା କୋପ, ପାଚିଲା ଧାନ ନଷ୍ଟ, ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ପରେ ଇଏ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ। ବାତ୍ୟା ଯାଇଛି ଆଉ ଆଣିଦେଇଛି ଦୁଃଖ। ବର୍ଷାରେ ପାଚିଲା ଧାନ ନଷ୍ଟ ହେବା ସହ ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ଇଏ ହେଉଛି ମାଲକାନଗିରି କାଲିମେଳା ବ୍ଲକ ଅଞ୍ଚଳର ଦୃଶ୍ୟ। ଧାନ ଅମଳ ସମୟରେ ବାତ୍ୟା ଆଣିଦେଇଛି ଅସରନ୍ତି ଦୁଃଖ। ବର୍ଷଯାକର ପରିଶ୍ରମ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ଓଦା ଧାନକୁ ପଲିଥିନ୍ ଓ ତାଳପତ୍ର ଘୋଡ଼ାଇ ରଖିଥିଲେ ବି ତାହା ବି ଭିଜି ଯାଇଛି। ଇଏ ହେଉଛି ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳର ଧାନ ବିଲର ଦୃଶ୍ୟ। ପାଣି ଭର୍ତ୍ତି ବିଲରୁ ଧାନ ଗଛକୁ ଛାଣୁଛି ଚାଷୀ। ବିଲରେ ଧାନ କଟା ହୋଇ ଗଦା ହୋଇଥିବା ବେଳେ ପାଣି ଭର୍ତ୍ତି ହୋଇଯାଇଛି। ଆଉ ପାଚିଲା ଧାନ ଗଜା ହେବା ଆଶଙ୍କା ସୃଷ୍ଟି ହୋଇଛି।
ଚାରି ପ୍ରକାର ଧାନ କରିଥିଲି, ସବୁ ଭିଜି ଯାଇଛି ସାର୍। ହେଲେ ସରକାରଙ୍କ ତରଫରୁ ଯାହା କୁହା ହେଇଥିଲା, ଲଘୁଚାପ ଅଛି, ମାନେ ବାତ୍ୟା ଅଛି ବୋଲିକି କୁହା ହେଇଥିଲା, କିନ୍ତୁ ତଥାପି ମୁଁ ତା ଅନୁସାରେ ପ୍ରସ୍ତୁତ ହେଇ ଦେଖିଲି, ହେଇପାରିଲି ନାହିଁ। ସବୁ ଧାନ ଭିଜିକି ପୁରା ଏବେ ଗଜା ହେବାକୁ ଗଲାଣି।
ଯେଉଁମାନେ କାଟିଛନ୍ତି ସେମାନେ କ୍ଷୟକ୍ଷତି ହେଇଛି, ଯେଉଁମାନେ କାଟିକିରି ଗଦା କରୁଛନ୍ତି ସେମାନଙ୍କ ବି କ୍ଷୟକ୍ଷତି ହେଇଛି। ଏମିତି ବହୁତ ପ୍ରକାର ସବୁ ସମସ୍ୟା ହେଇ ରହିଛି।
ଅଛି ସେଗୁଡ଼ାକ ନଷ୍ଟ ହବ ନା ସେଟା ଠିକ?
ଯେଉଁଗୁଡ଼ା ଠିଆ ହେଇଛି ସେଗୁଡ଼ା ପାଣି ବାଜି ମଧ୍ୟ ଅଟୋମେଟିକ୍ ସେ ଝଡ଼ିଯିବ।
କେବଳ କାଲିମେଳା କି ଗଞ୍ଜାମ ନୁହେଁ, କୋରାପୁଟ ପଟାଙ୍ଗୀ, କଳାହାଣ୍ଡି ଜୟପାଟଣାରେ ବି ଏକାଭଳି ସ୍ଥିତି। ପୂର୍ବରୁ ଅଭାବୀ ବର୍ଷା ଓ ରୋଗ ପୋକରୁ ଚାଷୀ ଅନେକ କ୍ଷତି ସହିଛି। ଆଉ ଏବେ ଅଦିନିଆ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧିଛି। ଧାନ ବିଲରେ ପାଣି ଓ ଧାନ ଭିଜିଯିବା ଯୋଗୁଁ ଧାନ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଧାନ କଟା ହୋଇ ବିଲରେ ପଡ଼ିଛି। ବର୍ଷା ହେବାରୁ ଧାନ ଭିଜି ଯାଇଛି। ଫଳରେ ଅମଳ କମିଯିବା ସହ ଧାନର ଗୁଣବତ୍ତା କମିଗଲେ କମ୍ ଦରରେ ମିଲ୍ ମାଲିକ କିଣିବା ଆଶଙ୍କା ପ୍ରକାଶ ପାଇଛି।
କାଲି କାଟିଥିଲି ମୋର୍ ଧାନ, ଯେନ୍ ହିସାବରେ ଅଦିନିଆ ବର୍ଷା ହେଲା ମୋର୍ ସବୁ ଫସଲକେ ଉଜାଡ଼ି ଦେଇଛେ। ଫାଷ୍ଟ ତ ଆମେ ଆମର୍ ଧାନକେ ବଞ୍ଚାଲୁ, ରୋଗ ପୋକରୁ ରକ୍ଷା କଲୁ। ବହୁତ କଷ୍ଟରେ ପାଣି ବି ଅଭାବ ହେଲା, ପାଣିକେ ଜଳସେଚନ କଲୁ। ଠିକ୍ ଧାନ ଆମେ ଖାଇଲା ଭାତେ ଧୁଇଲ ବୁରାଲା ପରା ଆମର୍ ଧାନକେ ଇ ବର୍ଷା ହେଇକରି ଯେନ୍ ପରିମାଣରେ ଆମର୍ କ୍ଷୟକ୍ଷତି ହେଇଛେ, ଆପଣ ନିଜେ ବି ଦେଖିନିଅନ୍। ମୋର୍ ଏଇଟା ଏତେ ଏତେ ଧାନକେ ପକେଇଛେ।
ଏବେ ଯେତିକି ପାଚିଥିଲା ସେଇଟା ହେଲେ ଆହୁରି ଇଆଡ଼େ ବର୍ଷା ସେଦିନ ପରଦିନଠୁ ବର୍ଷା ଲାଗିଛି ବୋଲିକି ସାଙ୍ଗେ ସାଙ୍ଗେ ଭୁଇଁଲୁ, ହେଲେ ହେଲାନି। ହେଲେ ଏବେ ଭୁଇଁକି ନେଲେ ସେ ଖଳାରେ ହେଲେ ପାଣି ହେଇଛି, ଏଇଟା କ'ଣ କରିବି ଏବେ?
ଶୀଘ୍ର ବିଲରୁ ପାଣି ନ ଶୁଖିଲେ ଅଦିନିଆ ବର୍ଷା ଚାଷୀ କୂଳର ମେରୁଦଣ୍ଡ ଉପରେ ସିଧାସଳଖ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଆଉ ଆସନ୍ତା 12 ତାରିଖ ସୁଦ୍ଧା ବର୍ଷା ଯୋଗୁଁ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak news. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ପ୍ରଥମ। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆରବି ତଥ୍ୟରୁ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। ଭିଜିଲାନ୍ସ ରେଡ୍ରେ ଦେଶରେ ପ୍ରଥମ ସ୍ଥାନରେ ଓଡ଼ିଶା ରହିଛି। ଆଉ ତଥ୍ୟ ଅନୁସାରେ 2022ରେ ଦେଶରେ ମୋଟ 372ଟି ଆୟ ବହିର୍ଭୂତ ମାମଲା ରୁଜୁ ହୋଇଥିବା ବେଳେ ଓଡ଼ିଶାରେ 85ଟି ମାମଲା ହୋଇଥିଲା। ଏଥିସହ ଚଢ଼ାଉ କରାଯାଇ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା।
ସୁନୀଲ କୁମାର ପାଢ଼ୀ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀ। ଭିଜିଲାନ୍ସ ଚଢ଼ାଉ ବେଳେ ଭୁବନେଶ୍ୱରରେ 1 କୋଟି 10 ଲକ୍ଷ ଟଙ୍କାର 3 ମହଲା କୋଠା, ଆସିକାରେ ମାର୍କେଟ କମ୍ପ୍ଲେକ୍ସ, 3,40,000 ନଗଦ ଟଙ୍କା, 17ଟି ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଥିଲା। ସୁଶାନ୍ତ କୁମାର ଶତପଥୀ, କୋରାପୁଟ ବୈପାରିଗୁଡ଼ା ଥାନା ଆଇଆଇସି। ଭିଜିଲାନ୍ସ ଚଢ଼ାଉ କରି 37,27,000 ଟଙ୍କା ଜବତ କରିବା ସହ ଏକ ଘରୋଇ ବସ୍ରେ ଯିବାବେଳେ 2,70,000 ଟଙ୍କା ଜବତ କରିଥିଲା। ବୈପାରିଗୁଡ଼ା ଥାନାରେ ଥିବା ଚାମ୍ବରରୁ 1,80,000, ସରକାରୀ ଘରେ ଚଢ଼ାଉ ବେଳେ 3 ଲକ୍ଷ ଟଙ୍କା ଜବତ କରିଥିଲା। ପ୍ରସନ୍ନ ପାଢ଼ୀ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଇଓ କାର୍ଯ୍ୟାଳୟ ଯନ୍ତ୍ରୀ।
ବାସଭବନରୁ 1 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି, 6ଟି ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଥିଲା। ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ତ୍ରିଲୋଚନ ବିହାରରେ 2ଟି ତିନିମହଲା କୋଠା, ସୁନ୍ଦରପଦା ଫ୍ରେଣ୍ଡସ୍ କ୍ଲବ ନିକଟରେ ଗୋଟିଏ ତିନିମହଲା କୋଠା, ହାଇଟେକ୍ ପ୍ଲାଜାରେ ଗୋଟିଏ ଫ୍ଲାଟ୍, ପୁରୀ ଜିଲ୍ଲା ନିମାପଡ଼ା ନିକଟ ଅମଲାପଡ଼ାରେ ଗୋଟିଏ ତିନିମହଲା କୋଠା ଠାବ କରିଥିଲା ଭିଜିଲାନ୍ସ। ଅନୁଚିତ ଉପାୟରେ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଏଭଳି ଦୁର୍ନୀତିଗ୍ରସ୍ତଙ୍କ ତାଲିକା ଆହୁରି ଲମ୍ବା। ଲମ୍ବା ତାଲିକାର ହିସାବ ଏନ୍ସିଆରବି ରିପୋର୍ଟରେ ରହିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2022 ମସିହା ଅର୍ଥାତ୍ ଗତବର୍ଷ ମୋଟ 372ଟି ଆୟ ବହିର୍ଭୂତ ମାମଲା ହୋଇଥିବା ବେଳେ ଦେଶରେ ସବୁଠୁ ଆଗରେ ରହିଛି ଓଡ଼ିଶା।
ଏହାର ଏକମାତ୍ର କାରଣ ଯେ ଯେଉଁ ସବୁ ନିୟମ କାନୁନ ଅଛି ସରକାରୀ କର୍ମଚାରୀଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସେଗୁଡ଼ାକୁ ପ୍ରପରଲି ୟୁଟିଲାଇଜ୍ କରାଯାଉନାହିଁ, ସେଇ ଅନୁସାରେ ସରକାରୀ କର୍ମଚାରୀଙ୍କୁ କଣ୍ଟ୍ରୋଲ କରାଯାଉନାହିଁ, ଯାହାଫଳରେ ସେମାନେ ସ୍କୋପ୍ ପାଉଛନ୍ତି ଦୁର୍ନୀତି କରିବା ପାଇଁ, ଆଉ ଯେଉଁଥିରେ କି ଉପରିସ୍ଥ କର୍ମଚାରୀମାନେ ମଧ୍ୟ ରେସ୍ପନ୍ସିବୁଲ୍।
ପଇସାର ଅଭାବ ନାହିଁ। ତେବେ ପଇସା ଯେତେବେଳେ ଖର୍ଚ୍ଚ ହେଉଛି ଏବଂ ବହୁତ ପ୍ରକାରର କାର୍ଯ୍ୟକ୍ରମ ସବୁ ଚାଲିଛି, ନିଶ୍ଚୟ ସବୁବେଳେ ଯେମିତିକା କିଛି ଲୋକ ରହିବ, ରସଗୋଲା ଦେଖିଲେ ତାଙ୍କ ପାଟିରୁ ଲାଳ ବହିବ, ରାଇଟ୍? ସୋ କିଛି ଲୋକ ଯେଉଁମାନେ ଅସାଧୁ କର୍ମଚାରୀ, ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ତେଣୁ ଏଇ ଯେଉଁ ସୁଯୋଗଟା ଗୋଟେ ବ୍ୟାପକ ଆକାରରେ ବଢ଼ିଯାଇଛି ବର୍ତ୍ତମାନ।
ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଓଡ଼ିଶା 1 ନମ୍ବର। 2022ରେ ରାଜ୍ୟରେ 85ଟି ମାମଲାରେ ଚଢ଼ାଉ କରାଯାଇଛି। ସରକାରୀ ଅର୍ଥ ହେରଫେର ମାମଲାରେ ଓଡ଼ିଶା 3 ନମ୍ବର ରହିଛି। 84ଟି ଏଭଳି ମାମଲା କରି କାର୍ଯ୍ୟାନୁଷ୍ଠାନ ନେଇଛି ଭିଜିଲାନ୍ସ। ଦୋଷୀ ସାବ୍ୟସ୍ତ କରିବାରେ ମଧ୍ୟ ଓଡ଼ିଶା ଦେଶରେ ତୃତୀୟ। 321ଟି ମାମଲାରେ 551 ଜଣ ଦୁର୍ନୀତିଖୋରଙ୍କ ବିରୋଧରେ ଚାର୍ଜସିଟ୍ ହୋଇଛି। 90ଟି ମାମଲାରେ 124 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କ୍ୟାମେରା ପର୍ସନ ରଶ୍ମି ଓ ଅଭୟଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।